ଆମ ଯେମା ପ୍ରେମ କରୁଛନ୍ତି।
ପ୍ରେମ କରୁଛନ୍ତି।
ଆଚ୍ଛା, ହେଲେ ମୁଁ ତୁମ ଜେମାଙ୍କୁ ପ୍ରେମ କରେ ନା।
ହଁ। ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ?
ଓ, ସେମିତି କି?
ସେମିତି କି?
ହଁ, ସେମିତି ହିଁ ବୁଝିଲ।
ଓ, ତାହେଲେ କଣ ଚିହ୍ନା ଜଣାରେ ପ୍ରେମ ହୁଏ?
ପୁଣି ତୁମକୁ କଣ ହେଲା?
ମତେ କଣ ହବ ମ?
ଆଉ
ହେଇଯାଇଛି ତ ତମକୁ।
ଆରେ ମତେ କଣ ହେବ ମ?
କହୁଛ କଣ ନା ଶିଙ୍ଗ ଅଛି।
ଆଉ ପୁଣି?
ଏ ମୋ ବୁଲୁ ଭାଇ ଠିକ କହିଥିଲେ ମ।
କଣ ହେଲା?
କଣ କହିଥିଲେ କିଲୋ?
ତମେ ପୁଅ ପିଲାମାନେ ଠିକ କୁକୁର ଭଳି।
ଆଉ ତୁମ ଝିଅ ପିଲାମାନେ
କେମିତି? ଠାକୁର ଭଳି।
ଆଚ୍ଛା, ସତରେ ନା କଣ?
ହଁ। ଏ ସତରେ ତମକୁ ଶିଙ୍ଗ ଅଛି ନା କଣ?
ଆରେ ନା ମ, ମୁଁ ଏମିତି କହିଦେଲି।
ସତରେ ଏମିତି ଥଟ୍ଟା କଲ?
ହଁ ମ।
ଏ ତମେ ମାଇ ଅଣ୍ଡର ନା, ମୁଁ କିଛି ବୁଝିପାରୁନି ମ।
ସତରେ ନା କଣ?
ଏ
କୁହ।
ତମ ମୁଣ୍ଡରେ ସତରେ ଶିଙ୍ଗ ଅଛି? ମତେ ଏମିତି ଲାଗୁଛି ତମେ ମେଣ୍ଢାଟିଏ।
ଆଚ୍ଛା।
ଆଲେ ଫୁଲ, ମେଣ୍ଢା କେମିତି ହୁଏ ଜାଣିଛ?
ଫୁଲ, କେମିତି ଲୋ?
ଠିକ ଏଇଭଳି ଜାଣିଛ?
ଓହୋ।
ଆଉ ଯେମିତି ମୋ ବୁଲୁ ଭାଇ କହିଛନ୍ତି ତମେ ଠିକ କୁକୁର ଭଳି।
ଆଚ୍ଛା।
ଆଉ କୁକୁର ମାନେ କେମିତି ହୁଅନ୍ତି ଜାଣିଛ? ଠିକ ଏଇଭଳି।
ତୁମେ କଣ କହିବାକୁ ଚାହୁଁଛ ଶୀଘ୍ର କହୁନ।
ଏ ମୁଁ ଯାହା କହୁଛି ତମେ ମନ କର୍ଣ୍ଣ ଦେଇ ଶୁଣ ହେଲା।
କୁହ। କୁହ।
ଶୁଣିବ ନା?
ଆରେ କହୁନ।
ଦିଲ ଦିୱାନା ଗୋ, ଏ ରସିକ, ଦିଲ ଦିୱାନା ଗୋ, ହାୟ ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଆମର ଯେମା ନନୀ ଗୋ କଥା ଖଣେ ମାନନା, ଆମର ଯେମା ନନୀ ଗୋ କଥା ଖଣେ ମାନନା, ଆମର ଯେମା ନନୀ ହେଲା ନା ପାଗଲି, ଆମର ଯେମା ନନୀ ହେଲା ନା ପାଗଲି, ଆସି କରି ଖଣେ ଚକଣା, ଆମର ଯେମା ନନୀ ଗୋ କଥା ଖଣେ ମାନନା, ଆମର ଯେମା ନନୀ ଗୋ କଥା ଖଣେ ମାନନା। ରାଜି ହେଇଯାଅ ମ, ଏ ଯୁବକ ରାଜି ହେଇଯାଅ। ଏ ଯୁବକ, ଏଇଥର ତ ରାଜି ହେଇଯାଅ ମ।
କୁହ। ନା, ମୁଁ ତୁମ କଥାରେ କେବେ ବି ରାଜି ହେବିନି, ବୁଝିଲ?
ମଲା, ଏଇ ଯାଏଁ ବି ରାଜି ହବନି?
ନା।
ଆଲେ ଏ ଝରଣା, ଯେମିତି ତାଙ୍କ ମାମୁଁ ଆଇ ଭୁକି ଗଲେ ମ ଠିକ ଛୋଟ କୁକୁର ଭଳି, ତମେ ସେଇଆ ଜାଣିଛ ନା ଛୋଟ କୁକୁର ମାନେ କେମିତି ହୁଅନ୍ତି? ଏ ବୁଢା ଢୁଲିଆ, ଠିକ ଏଇଭଳି। ରସ ଭରିଚେ ଖଣ ମଧୁର ଏମା କଲା ଭମର, ବାଗରେ ମିଲିଚେ ନାଇଁ କର ପର ବୀର କରିନିଅ ଗଲାର ହାର। ରସ ଭରିଚେ ଖଣ ମଧୁର ଏମା କଲା ଭମର, ବାଗରେ ମିଲିଚେ ନାଇଁ କର ପର ବୀର କରିନିଅ ଗଲାର ହାର। ଟୁମଟୁମିଚେ ରସ ପାଖେ ଟିକେ ଆସ, ଟୁମଟୁମିଚେ ରସ ପାଖେ ଟିକେ ଆସ, ଆସି କରି ଖଣେ ଚକଣା, ଆମର ଯେ ମାନନୀ ଗୋ କଥା ଖଣେ ମାନନା, ଆମର ଯେ ମାନନୀ ଗୋ କଥା ଖଣେ ମାନନା। ହାୟ
ଫୁଲ।
ନାଇଁ ଲୋ ନାଇଁ, ମୁଁ ଆଉ ଜମାରୁ ବୁଝେଇ ପାରିବିନି ମ।
ହଁ, ସତ କିଲୋ?
ହଁ ଲୋ।
ଏଇଥର ତମେ ଦେଖ ହେଲା।
ହଁ।
ହଁ ଲୋ। ଆରେ ଏଇ ଯୁବକ, ଏଇ ଶୁଣ, ଆମ କଥା ଟିକିଏ ବୁଝିଯାଅ ନା ବୀର।
ତାହେଲେ କୁହ।
ତାହେଲେ ଠିକ ଅଛି, ଆମେ ଯାହା କହୁଛୁ ତାହା ତୁମକୁ ମାନିବାକୁ ପଡ଼ିବ।
ପଡ଼ିବ।
ହଉ ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ମାନିବି।
ଆରେ ଏଇ ଯେମା, ଆସିଲ।
ସମ ଆସଲ ସୁନ୍ଦରୀ।
ଶୀଘ୍ର ଆସ ମା।
ହ୍ୟାଲୋ।
ଆରେ ଏଇ ଯେମା,
ହ୍ୟାଲୋ।
ଏଇ ଶୁଣଲ, ଆମେ ଯାହା କହିମୁ ତାହା ତୁମକୁ ମାନିବାକୁ ପଡ଼ିବ।
ହଁ।
ତାହେଲେ ଠିକ ଅଛି ଲୋ। ହେଲେ ଯୁବକ, ପାଖକୁ ଟିକେ ଆସ।
ଆରେ କୁହ।
ଆସ।
କଣ ପାଖକୁ ଯିବାକୁ ପଡ଼ିବ?
ହଁ।
ହଉ ଠିକ ଅଛି।
ଆରେ ଇ ଯେମା,
ଯେମା, ତୁମକୁ
ହଁ।
ତୁମକୁ ବି ଆସିବାକୁ ପଡ଼ିବ।
ବି ଆସିବାକୁ ପଡ଼ିବ ଲୋ।
ହଁ।
ଆଉ ଟିକିଏ। ହଁ, ଆଉ ଟିକିଏ।
ହଁ, ଆଉ ଟିକିଏ।
ଆରେ ବାବା ହଁ, ଆଉ ଟିକିଏ।
ଆରେ ତାହେଲେ କୁହ।
ଆଉ ଟିକିଏ।
ଜାଣିଛ ବୀର, ଆଜି ତମକୁ ପାଇ ନା ମୁଁ ମୋ ଜୀବନ ଠାରୁ ବି ବେଶୀ ଖୁସି।
କୁହ। ସତରେ ରାଜକୁମାରୀ, ଆଜି ମୁଁ ବି ନା ତୁମକୁ ପାଇ ବହୁତ ଖୁସି ଅନୁଭବ କରୁଛି ରାଜକୁମାରୀ।
ହଁ, ଆଉ ଆମ ମିଲନଟା ସତରେ ଭାରି ସୁନ୍ଦର।
ହଁ। ହଁ ରାଜକୁମାରୀ, ତୁମେ ଠିକ କହୁଛ।
ଆଉ ଜାଣିଛ,
କୁହ।
ମିଲନ ମଧୁରାତି ମିଲନ ପଞ୍ଚମ ନ ଚାହେଁ ମିଲନ। ଆରେ ମିଲନ ମଧୁରାତି ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମ ନ ଚାହେଁ ମିଲନ। ତୁମ ପରସେ ମୋ ମନ ହସେ, ତୁମ ପରସେ ମୋ ମନ ହସେ, ମୋ ଅଙ୍ଗ ସରଜା ତୁମେ ମୋ ମନ। ମିଲନ ମଧୁରାତି ମିଲନ, ପଞ୍ଚମ ନ ଚାହେଁ ମିଲନ।
ରାଜକୁମାରୀ, ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜବାସକୁ ଚାଲିଯିବା।